ଡାଳିମ୍ବାପୁର ଗାଁରେ ହାତୀ ପଲ ପଶି ଭାଙ୍ଗିଲେ ପକ୍କା ଘର। ମହାଦେଇଯୋଡ଼ା ଡାଳିମ୍ବାପୁର ଗାଁରେ ପକ୍କା ଘର ଭାଙ୍ଗିବା ସହ ଘର ଭିତରେ ଶୋଇଥିବା ସମସ୍ତ ପରିବାରଙ୍କୁ ଆହତ କରିଛନ୍ତି ହାତୀପଲ। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ସୂଚନା ମଧ୍ୟ ମିଳିଛି। ସଦର ବନଖଣ୍ଡ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତ ଡାଳିମ୍ବାପୁର ଗ୍ରାମରେ ଏବେ ମଧ୍ୟ ହାତୀମାନେ ଗ୍ରାମ ନିକଟରେ ରହିଥିବା ଦେଖିବାକୁ ମିଳିଛି। ପଦମପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ପରେ ଆଜି ଡାଳିମ୍ବାପୁର ଗ୍ରାମରେ ହାତୀ ଆତଙ୍କ ଖେଳାଇବା ବିଶେଷ ସୂତ୍ରରୁ ଖବର ପ୍ରାପ୍ତି ହୋଇଛି। ଆମ୍ବୁଲାନ୍ସ ନ ମିଳିବାରୁ ଏକ ବୋଲେରୋ ଗାଡ଼ି ମାଧ୍ୟମରେ ଆହତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବହୁତ ସାରା ଆମ୍ବୁଲାନ୍ସ ସୁବିଧା ଥିବା ସତ୍ତ୍ୱେ ଏକ ଆମ୍ବୁଲାନ୍ସ ମିଳିପାରି ନଥିବାରୁ ଅସୁସ୍ଥମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ସଠିକ୍ ସମୟରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଲେ ଲୋକମାନେ ସୁବିଧା ପାଇପାରିବେ ବୋଲି ଚର୍ଚ୍ଚା ଧରିଛି। କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.